Hey guys, good morning, welcome to our new vlog. ଆଜ୍ଞା, ତ ଗୋଟେ ଭିଡ଼ିଓ ଏଡିଟିଂ ସରିଲା, ପୁଣି ନୂଆ ଭିଡ଼ିଓ ଷ୍ଟାର୍ଟ ହେଇଗଲା। ମାନେ ଦେଖୁଛନ୍ତି କେତେ କଷ୍ଟ କରିବାକୁ ପଡ଼ୁଛି। ଆପଣ ଏଇ ଟିକେ ଲାଇକ୍ ସହିତ ସବସ୍କ୍ରାଇବ୍ ଯଦି କରିଦିଅନ୍ତେ, ମୋ ମନ କେତେ ଖୁସି ହେଇଯାନ୍ତା, ମୋ ହାର୍ଟଟା ପୁରା ବାହାରକୁ ଆସି ଧକ ଧକ ହୁଅନ୍ତା। ଆଉ ମୁଁ ଆଜ୍ଞା ଯାଉଛି, ମାନେ ଦାଢ଼ି ଫାଢ଼ି ଟିକେ ସେଭ୍ କରିବାର ଅଛି, ଯେହେତୁ ଆଜି ବଡ଼ ମାମୁଙ୍କର ଦଶ। ଆଉ ଭାଇ ତ ଗଲାଣି ଆଜ୍ଞା, ପଳେଇଲା ମାମୁଙ୍କ ଘରକୁ ପାରାଦୀପ। ଆଉ ମୁଁ ଯେହେତୁ ଯାଇନାହିଁ, କାହିଁକିନା କାଲି ଗୁଗୁ ମମି ଆଉ ଗୁଗୁକୁ ନେଇକି ଯିବି ଏକାଥରେ 11ରେ। ସେଥିପାଇଁ ଯେହେତୁ ମୁଁ ଯାଇଥିଲି ସେଦିନ, ସେଥିପାଇଁ ଦାଢ଼ି ଫାଢ଼ି ତ କାଟିବାକୁ ପଡ଼ିବ ନା। ସେଥିପାଇଁ ମୁଁ ଯାଉଛି କି ଦାଢ଼ି ଫାଢ଼ି ପୁରା କ୍ଲିନ୍, ଦେଢ଼ 2 ବର୍ଷ ପରେ ଆଜି ପୁରା କ୍ଲିନ୍ ସେଭ୍ କରିବାକୁ ପଡ଼ିବ ମୋତେ। ପୁରା ଚିକଣ କ୍ଲିନ୍ ସେଭ୍ କରିଦେଲେ ପୁରା ମାଇଚିଆ ଭଳିଆ ଦେଖାଯିବି ହେଲା। ଆଉ ଯାଉଛି ଏକା ଦେଖିବା, କିନ୍ତୁ କାଟିବାକୁ ତ ପଡ଼ିବ ନା। ଯାଉଛି ଏକା ଦାଢ଼ି ଫାଢ଼ି କାଟିବାକୁ ପଳେଇବୁ, ଦାଢ଼ି କାଟିକି ଚୁଟି ଫୁଟି ଟିକେ ସାଇଜ୍ କରିଦେଇ ପଳେଇ ଆସିବା। ଆଉ ଗୁଗୁ ଆଜ୍ଞା ଖାଉଥିଲା, ଖାଇସାରିକି ଗାଧେଇ ସାରିଲାଣି। ଏଇଠି ନା ଗୁଗୁ ଦେଖନ୍ତୁ, ବାଇ କହିଦିଅ, ବାଇ। ଦେଖନ୍ତୁ କ'ଣ ପାଟିରେ ପୁରେଇଛି। ଆଉ ଗୁଗୁର ମମି ଏଇଠି ଗୁଗୁକୁ ରେଡି କରୁଛନ୍ତି। ଏଇ ଅନଉନୁ, ଏଇ ଅନ୍ୟା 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 ଅନ୍ୟା, ଟିକେ ନା ଟିକେ।
ନା, ମୁଁ ଅନେଇବି ନାହିଁ।
ଟିକେ ନା।
ଯା।
ଟିକେ ନା, ଟିକେ ନା, ଟିକେ ନା, ଟିକେ।
ନାଇଁ, ନାଇଁ।
ହେଲା, ସେ ଅନେଇବନି କହୁଛି। ହେଲେ ସେ ଟିକେ ଷ୍ଟ୍ରେଟ୍, ଟିକେ ଷ୍ଟ୍ରେଟ୍ ଷ୍ଟ୍ରେଟ୍। ଆଉ ମୁଁ ଚାଲନ୍ତୁ ଆଜ୍ଞା ବାହାରେ ଯାଉ, ଚୁଟି କାଟିବାକୁ ଦେଖାଉଛି ଆପଣଙ୍କୁ। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ତାପରେ ଦୋକାନ ଯିବାର ଅଛି ପୁଣି ଆଜ୍ଞା, 9ଟା ବାଜି ସାରିଲାଣି, ଦୋକାନ ଯିବାର ଅଛି। ଚାଲନ୍ତୁ ଆଜ୍ଞା, ବାହାରକୁ ଯିବା।
ଆଜି ଦେଖନ୍ତୁ ମସ୍ତ ଖରା ହେଇଛି, ମସ୍ତ ଖରା ହେଇଛି ପୁରା ଆଜି। ପାଗ ବି ବଢ଼ିଆ ହେଇଛି। ଜଲ୍ଦି ଜଲ୍ଦି ଯାଏ ଚୁଟି କାଟିବାକୁ ଯିବା, ପୁଣି ଦୋକାନ ଯିବା।
ମୁଁ ଆଜ୍ଞା ପଳେଇ ଆଇଛି ଚୁଟି କାଟିବାକୁ। ଚୁଟି ଦାଢ଼ିଟା ଟିକେ ସେଭ୍ କରିଦେବା। ମିରରଟା ବି ଟିକେ ପୋଛା ହଉନାହିଁ, ମିରର ଅବସ୍ଥା ଗଲାଣି। କାଟିଦିଏ ଜଲ୍ଦି ଜଲ୍ଦି, ତାପରେ ଯିବା ପୁଣି ଦୋକାନ ଯିବାର ଅଛି। ବଡ଼ ହେଇଯାଇଛି। ହେ ଗାଇଜ୍, ମୁଁ ଆଜ୍ଞା ସେଲୁନ୍ ଦାଢ଼ି ଫାଢ଼ି କାଟିକି ପଳେଇ ଆଇଛି। ଦେଖିଲେ କେମିତି ଦେଖାଯାଉଛି? ପୁରା ଫିରଙ୍ଗି ଭଳିଆ ଦେଖାଯାଉନି? ମାନେ ଯେମିତି କୋଉଠୁ ଆଇଛି ଗୋଟେ, ମାନେ କୋଉଠୁ ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆରୁ ଆଇଛି। ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ଯେମିତି ପୁରା କ୍ଲିନ୍ ସେଭ୍, ପୁରା ଗୋରା ମୁହଁ, ପୁରା ଏକାଥରକରେ ମାନେ ଚୋର ଭଳିଆ ଦେଖାଯାଉଛି। ଚୋର ଭଳିଆ ଦେଖାଯାଉନି? କମେଣ୍ଟ କରିକି ମୋତେ କୁହନ୍ତୁ କେମିତି ଦେଖାଯାଉଛି। କ'ଣ କରିବା, କିନ୍ତୁ କାଟିବାକୁ ପଡ଼ିବ। 2 ବର୍ଷ ଖଣ୍ଡେ ପରେ ଆଜି କ୍ଲିନ୍ ସେଭ୍ କଲି ପୁରା। ମୁଁ ତ କ୍ଲିନ୍ ସେଭ୍ କରେନି, ଦେଖନ୍ତୁ ଭିଡ଼ିଓ ଫାଷ୍ଟରୁ କେବେ କ୍ଲିନ୍ ସେଭ୍ କରିନି। ଆମେ କ୍ଲିନ୍ ସେଭ୍ କରୁନା ଜମା, ଭାଇ କରେନି କି ମୁଁ ବି କରେନି। ଦେଖନ୍ତୁ କେମିତି ଚୋର ଭଳିଆ ପୁରା ଦେଖାଯାଉଛି। ଆଉ ଯାହା ବି ଦେଖାଯାଉଛି ଆଜ୍ଞା, ଟାଇମ୍ ବହୁତ ହେଲାଣି, 10ଟା 20 ହେଇଗଲାଣି। ମୁଁ ଯାଉଛି ଆଜ୍ଞା ଦୋକାନ ଯିବି, ବହୁତ ଡେରି ହେଇଗଲାଣି ଆଜି, ମାନେ ଦାଢ଼ି ଫାଢ଼ି କାଟିବା ଚକ୍କରରେ ଡେରି ହେଇଗଲାଣି। ଦୋକାନକୁ ଆସେ, ତାପରେ ମୁଁ ମୋ ବୋଉ ମମି କଣ୍ଟିନ୍ୟୁ କରିବେ ଭିଡ଼ିଓ। ମୁଁ ଆସେ, 4ଟା 5ଟା ବେଳକୁ ଆସିବି, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ବଢ଼ିଆ ଜିନିଷ ଭିଡ଼ିଓରେ ଅଛି, ଭିଡ଼ିଓ ଦେଖୁଥିବେ ଲାଷ୍ଟ ପର୍ଯ୍ୟନ୍ତ। ଆଜି ବଢ଼ିଆ ମସ୍ତ ଅଛି। ଆଜି ଗୋଟେ ଜିନିଷ କିଣିବାର ଅଛି, ଗୋଟେ ବଡ଼ ଜିନିଷ ଦେଖେଇବି ଆପଣଙ୍କୁ ସନ୍ଧ୍ୟାବେଳେ। ଚାଲନ୍ତୁ ଆଜ୍ଞା, ମୁଁ ଏ ଦୋକାନରେ ଆସେ।
A few moments later.
Hi guys, good morning. ଆଉ ଏବେ ତ ଆମର ସବୁ କାମ ସରିଗଲାଣି, 10:30 ହେଲାଣି, ସବୁ କାମ ସରିଯାଇଛି। ଗୁଡ଼ିଆ ବି ଶୋଇଯାଇଛି। ତାପରେ ମୁଁ ଯାଉଛି ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେବି। ବ୍ରେକଫାଷ୍ଟ କରିନାହିଁ, ତାପରେ ବହୁତ ଦୁନିଆ କାମ ବି ଅଛି ଆଜି। ଗୁଡ଼ିଆ ବାପା ତ ଦୋକାନ ପଳେଇଲେଣି। ସେ କ'ଣ କରିବେ, ଆଜି ଆସିବେନି। ସେ ଏପଟ ଦୋକାନ ଯାଇଛନ୍ତି, ଆମ ନୂଆ ଦୋକାନ ତ, ସେଥିପାଇଁ ସେ ଆସିବେନି ଆଜି ଖରାବେଳେ। ଆମେ ଦାଦା, ଦାଦି, ମୁଁ, ଗୁଡ଼ିଆ ତିନି ଚାରି ଜଣ ଅଛି, ଖାଇବା ଖରାବେଳେ। ଆଉ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ରୋଷେଇ କ'ଣ, ଆଗେ ବ୍ରେକଫାଷ୍ଟ କରିଦିଏ। ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରୁଛି। କ'ଣ ବ୍ରେକଫାଷ୍ଟ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଆଉ ତାପରେ ରୋଷେଇ ଷ୍ଟାର୍ଟ କଲେ ଆପଣଙ୍କୁ ଦେଖେଇବି। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଚାଲନ୍ତୁ। ମୁଁ ଅବିକା ଖାଉଛି, ଦେଖନ୍ତୁ, ଇଟିଲି, ଦହିବରା ଆଉ ଆଳୁଦମ ତରକାରୀ। ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଇଠି ଗୁଡ଼ିଆ ଉଠିକି ନା କ'ଣ କରୁଛି। ଉଠି ସାରିକି ନା ତାର ଚଲେଇଛି କାମ। କ'ଣ କରୁଛ ବାପା? କ'ଣ କରୁଛ? ଫ୍ୟାନରେ ଲାଗୁଛ? ଏ ମା, ପାପା ମାରିବେ, ପାପା ମାରି ଗାଲରେ ଗାଲରେ ସେକିଦେବା। ଫ୍ୟାନ୍ର ସୁଇଚ୍ ବାହାର କରିଦେଇଛ, ପାପା ଗାଲରେ ଗାଲରେ ଦେବେ। ଆସ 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 ଆସ, ଦିଅ ଦିଅ। ନାଇଁ, ଦବନି, ମାରିବ ପାପା, ମାରି ଗାଲରେ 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 ସେକିଦେବେ। ଦିଅ। ବ୍ରେକଫାଷ୍ଟ ସରିଗଲାଣି। କ'ଣ ଖାଇଲି ତ ଦେଖିଲେ ଆପଣମାନେ। ଆଉ ମୁଁ ଏବେ ଭାତ ବସେଇ ଦେଇଛି, ଆଉ ଗୁଡ଼ିଆର ସେଉ ବି ସିଝେଇ ଦେଇଛି। ଆଉ ମୁଁ ଯାଉଛି ଗୁଡ଼ିଆକୁ ଖୁଏଇବି। ଉଠିଗଲାଣି ତ ଦେଖିଲେ, ଉଠିଗଲାଣି। ଯାଉଛି ଖୁଏଇବି, ଜଲ୍ଦି ଖୁଏଇ ଦିଏ। 11ଟା, 11:30 ହେଲାଣି, 11:30 ହେଲାଣି। ତାକୁ ଖୁଏଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏ ଯେଉଁ ଗୁଡ଼ିଆ ପାପା, ଗୋଟେ କଥା, ଗୁଡ଼ିଆ ବାପା କେମିତି ଦେଖାଯାଉଛନ୍ତି? ମାଇଚିଆ।
ମାଇଚିଙ୍କ ଭଳିଆ ଦେଖାଯାଉଛନ୍ତି ନା? କମେଣ୍ଟରେ ଜଣେଇବେ କେମିତି ଦେଖାଯାଉଛନ୍ତି। ମାନେ ସକାଳୁ ସେ ଯେତେବେଳେ ଚୁଟି କାଟିକି ଆଇଲେ, ହସି ହସି ପେଟ ଦରଜ ହେଇଗଲାଣି ମୋର। ସେ ପୁରା ସେଭ୍ କରିଦେଇଛନ୍ତି, ମାଇଚିଙ୍କ ଭଳିଆ ଦେଖାଯାଉଛନ୍ତି। ଆପଣମାନେ ଜଣେଇବେ ଆପଣମାନଙ୍କୁ କେମିତି ଦେଖାଯାଉଛନ୍ତି ଗୁଡ଼ିଆ ପାପା, ଜଣେଇବେ।
बहुत तेज हो रहा है, बहुत तेज हो रहा।
ତରକାରୀ କରିବି। ଦେଖନ୍ତୁ, ସୋରିଷ ମସଲା ବି ବାଟି ସାରିଛି, ଏଠି କରିବି। ପାଣି ଢଳା ହବ। ଝାଡୁ ଝାଡୁ ନବା ବୋଲି କେମିତି ହଉଛି, ମୁଣ୍ଡିଆ ମାରୁଛି ଦେଖନ୍ତୁ। ଏ ଏଇ କଣ ହଉଛି? ଏ ଦେଖ, ଝାଡୁ ନବ। ହେଇ ନେ ନେ, ଝାଡୁ ନେ, ଝାଡୁ ନେ। ଏଇ ନିଅ, ହେଇ ନିଅ, ଝାଡୁ ନେ। ହେଇ ପରା ଝାଡୁ, ଏଇ ନିଅ। ହେଇ ପରା ଝାଡୁ ନିଅ, ହେଇ ନେ। ରାଗିଗଲା, ଆଉ ନବନି। ନାଇଲେ କେତେ ରାଗ। ହେଇ ନଉନା, ଝାଡୁ ନିଅ। ହେଇ ନଉନା। ଏ ମା, ଏଇ ଏମିତି କଣ ହଉଛୁ? ଏ ନେ, ଝାଡୁ ନେ। ଏ ମା, ନେ, ଏଇ ନେ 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 ନେ। ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ତାପରେ ଗୁଡ଼ିଆ ପାପା ତ ଆସିବେନି, ସିଏ ତାଙ୍କର ଖରାବେଳେ ସିଆଡ଼େ ଖାଇବେ, ହୋଟେଲରେ ଖାଇଦେବେ। ଏକାଥରେ 5ଟା 6ଟା ବେଳକୁ ଆସିବେ। ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଖାଇଦେବା। ଦେଖନ୍ତୁ, ଆମର ବି ଖାଇବା ପଳିଯାଇଛି, ଲଞ୍ଚ ଟାଇମ୍ ଏବେ। ଭାତ ଆଉ ଆଳୁ ବାଇଗଣ ତରକାରୀ। ଦେଖନ୍ତୁ, ଏଇଠି ଦାଦି ବି ଖାଉଛନ୍ତି ଆଳୁ ବାଇଗଣ ତରକାରୀ ଏଇଠି। ଆଉ ଏଇଠି ଗୁଡ଼ିଆ ଖାଇ ସାରିକି ବସିଛି। ନାଇଁ ବସିନ। ଗୁଡ଼ିଆ କେମିତି ଜିଦି କରୁଥିଲେ ଆପଣମାନେ ଦେଖିଲେ? ଏତେ ଜିଦି ହେଇଗଲାନି, ନାଚୁଛି ଅବିକା। ଏତେ ଜିଦି ଖଣ୍ଡେ ଝାଡ଼ୁଟେ ପାଇଁ। ହଁ, ନାଚୁଛି ଦେଖନ୍ତୁ, ଦୁଷ୍ଟ ପକ୍କା।
ହେ ଗାଇଜ୍, ଗୁଡ୍ ଇଭିନିଂ। ଆଜ୍ଞା, ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଆଉ ଆମ ଘରକୁ କିଏ ଆଇଛନ୍ତି ଦେଖନ୍ତୁ, ଚିହ୍ନିଥିବେ ତ? ଇଏ ଗୁଗୁଲ ମମି, ଏ ସରି ମାମି ହେଲା। ଗୁଗୁ, ଗୁଗୁ, ବାହାଲ ବାଏ କହିଦିଏ, ବାଏ। ଏଇଠି ଏଇଠି।
ବାଏ।
ଆଉ ଗୁଗୁ ତ ମାଇଁ ସହିତ ଦେଖନ୍ତୁ ଗେଲ ହଉଛି। ଆଉ ମୁଁ ତ ଦୋକାନରେ ଥିଲି, ଦୋକାନରୁ ଏବେ ଆସିଲି। ଖାଇନଥିଲି ଖରାବେଳେ, ଟିକେ ଖାଇଦେଲି, ମାନେ ଦେହ କ'ଣ ହେଇଗଲା, ଟିକେ ରେଷ୍ଟ ନେଉଥିଲି। ଆଉ ଗୁଗୁ ମାମି ତାଙ୍କର ଏଇଠି ବସିଛନ୍ତି, ଆଉ ଦାଦି ତ ସେଇଠି ତାର ଶୋଇଛି। ଗୁଗୁ ମାମୁଁ ବି ଆସିଛନ୍ତି। ମୁଁ କହିଥିଲି ସନ୍ଧ୍ୟାବେଳେ ଆମେ ଯିବା କିଛିଟା ଗୋଟେ ବଡ଼ ଜିନିଷ କିଣିବାକୁ ଯାଉଛୁ। ଏଇକା ଗୋଟେ ଫୋନ୍ କିଣିବାକୁ ଯାଉଛୁ ଆଜି। ଦେଖାଉଛି କେଉଁ ଫୋନ୍ କିଣିବାକୁ ଯାଉଛୁ ଆମେ। ଚାଲନ୍ତୁ ଯିବା ଫୋନ୍ କିଣିବା, ଚାଲନ୍ତୁ।
ଦେଖନ୍ତୁ, ଆମେ ଏକା ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଆମର ପହଞ୍ଚି ଯାଇଛୁ। ଯାଉଛୁ ଟିକେ ମଙ୍ଗଳା ଆଗେ। ଦେଖନ୍ତୁ, ଷ୍ଟାଡ଼ିୟମରେ ବୋଧେ କ'ଣ ଖେଳ ହେଉଛି। ଦେଖନ୍ତୁ ସବୁ କେତେ ଜୋର ଲାଇଟ୍ ପଡ଼ୁଛି, ପୁରା ଦିନ ହେଇଯାଇଛି ପୁରା। କିଛି ଗୋଟେ ଖେଳ ହେଉଛି, ମ୍ୟାଚ୍ ହେଉଛି। ଆଉ
ଅଇକା ଆମେ ଆଇଛୁ ଗୁଗୁର ମାମୁଁ ଘରକୁ। ଗୁଗୁର ବଡ଼ ମାମୁଁ ଆଉ ମୁଁ ଆଇଛୁ। ଆମେ ଯାଇଥାନ୍ତୁ ଫୋନ୍ କିଣିବାକୁ, କିନ୍ତୁ ଗୁଗୁ ମାମୁଁ ଫୋନ୍ ଖରାପ ଥିଲା। ଆମେ ଯାଇଥିଲୁ ଫୋନ୍ ସଜାଡ଼ିବାକୁ। ତାଙ୍କର କ'ଣ ବ୍ୟାଟେରୀଟା ଘରେ ରହିଯାଇଥିଲା, ସେଥିପାଇଁ ବ୍ୟାଟେରୀ ନେବାକୁ ଆଇଛୁ। ଯଦି ଫୋନ୍ଟା ଠିକ୍ ହେଇଗଲା, ତାପରେ ଦେଖିବା ଫୋନ୍ଟା ଆଣିବାକୁ ଯାଉଛୁ ନା ନାହିଁ। ଗୁଗୁ ମାମୁଁ ହିଁ ଫୋନ୍ ଆଣିବେ, ମୋର ଆସିବାର ନାହିଁ। ଏଇକା କହୁଥିଲି ସେ ଫୋନ୍ ଆଣିବାକୁ କହୁଥିଲେ, ମୁଁ ଆଣିବି ଫୋନ୍, ଚାଲ ଯିବା ଗୋଟେ ଫୋନ୍ ନେଇକି ଆସିବା, ଭଲ ଫୋନ୍ ଗୋଟେ ନେଇକି ଆସିବା। ଆଉ ମୋର ଏତେ କାମ ଥିଲା, ପ୍ୟାଣ୍ଟ ନେବାର ଥିଲା, ପିଣ୍ଟୁ ପାଇଁ ପ୍ୟାଣ୍ଟ ସପିଂ କରିବାର ଥିଲା। ଯଦି ଆଇଛି ମଙ୍ଗଳା, ଏକାଥରେ ଏଇପଟୁ ପ୍ୟାଣ୍ଟ ନେଇକି ପଳେଇବା। ଆଗକୁ ଦେଖିବା କ'ଣ ହେଉଛି, ଆଉ କ'ଣ ହେଉଛି ଦେଖିବା। ଆଉ ମୋର ଦେଖିଲେ କ୍ଲିନ୍ ସେଭ୍ ଯେଉଁ କରିଛି, ମୁଁ କହୁଥିଲି ଦେଢ଼ 2 ବର୍ଷ, ଦେଢ଼ 2 ବର୍ଷ ନୁହଁ, ବର୍ଷେ ପରେ ପୁରା କରିଛି। କାହିଁକିନା ଗୁଗୁ ଜନ୍ମ ହେଇଥିଲା, ମୁଁ ଯେହେତୁ ମାନେ ଛୁଆଁ ହେଇଥିଲା ଆମର 21ଆ ଦିନ, ହଁ, କେଉଁଦିନ କାଟନ୍ତି, 12 ଦିନ ନା 21 ଦିନ କାଟନ୍ତି, ସେତିକିବେଳେ ମୁଁ ଦାଢ଼ି ପୁରା କ୍ଲିନ୍ ସେଭ୍ କରିଥିଲି ବର୍ଷକ ତଳେ। ନହେଲେ ଆଉ ଟୋଟାଲି କରିନି। ତାପରେ ଆଜି କରୁଛି ଆଉ ହେଲା। ଆଜ୍ଞା ଆସନ୍ତୁ, ଗୁଗୁ ମାମୁଁ ଆସନ୍ତୁ, ଦେଖିବା ତାଙ୍କ ଫୋନ୍ଟା ଯେଉଁ ସଜଡ଼ା ହେଇଗଲା ଭଲ କଥା, ନହେଲେ ନାହିଁ ଯିବା ଫୋନ୍ ଆଣିବାକୁ। ଆଉ ଦେଖିବା କ'ଣ ହେଉଛି ଆଗକୁ ଦେଖିବା।
ମୁଁ ଆଜ୍ଞା ନେବାକୁ ପଳେଇ ଯାଇଛି ସପିଂ କରିବାକୁ ପ୍ୟାଣ୍ଟ ହେରିକା। ଟିକେ ପ୍ୟାଣ୍ଟ ଚଏସ୍ ହେଇଯାଇଛି। ଏଇଟା ଗୋଟେ ସାର୍ଟ ନେବି, ଏଇଟା ଗୋଟେ ସାର୍ଟ ନେବି, ଏଇଟା ଗୋଟେ ସାର୍ଟ ନେବି, ଆଉ ଗୋଟେ ଏଇଟା ନେବି। ଏତିକି ଜିନିଷ ସପିଂ ହେବ ଆମର ଆଜି। ଏତିକି ସବୁ ନେଇକି ଯିବି। ଆଉ କେଉଁଠି ମିଳିଲାନି, ସେଥିପାଇଁ ଆମ ଘର ପାଖରୁ ନେଇଯାଉଛି। ଜଲ୍ଦି ଯାଏ ଏଇକା, ଡେରି ହେଲାଣି ବହୁତ।
ହେ ଗାଇଜ୍, ଆପଣ ଭାବୁଥିବେ କ'ଣ ଭାବୁଥିବେ ଆଉ ମୁଁ କୁଆଡ଼େ ଯାଇଥିଲି। ମୁଁ ଯାଇଥିଲି ତ ଦେଖିଲେ, ଟିକେ ଟିକେ କ୍ଲିପ୍ ସବୁ ପକେଇ, ସବୁଥର ଟିକେ ଟିକେ ପକେଇ ଦେଇଛି, ବେଶୀ କିଛି ସୁଟିଂ କରିନି ଆଜି। ମାନେ ମେନ୍ ହେଲା ଅସୁବିଧା କ'ଣ, ଯେହେତୁ ସଣ୍ଡେ,
ବହୁତ କାମ ଥିଲା, ସେଥିପାଇଁ ଆଜି ବେଶୀ ମାନେ ମୁଁ ଭିଡ଼ିଓରେ ମୁଣ୍ଡ ପୁରେଇନି ଟୋଟାଲି। ଆକ୍ଚୁଆଲି ଗୁଗୁ ମାମୁଁ ଆଜି ସନ୍ଧ୍ୟାବେଳେ ଆସିଥିଲେ। ତାଙ୍କର ମୋର ପ୍ଲାନ୍ ଥିଲା ଯେ ସିଏ ଯାଇଥାନ୍ତେ ଗୋଟେ ଫୋନ୍ କିଣିବା। ତାଙ୍କ ଫୋନ୍ଟା ଟିକେ ଖରାପ ହେଇଯାଇଛି, ଟିକେ କାମ କରୁନି ଯେହେତୁ, ସେ କହିଲେ ଗୋଟେ ଫୋନ୍ ଯିବା, ଗୋଟେ ଫୋନ୍ କିଣିବାକୁ ଯିବା। ମୁଁ କହିଲି ହଉ ଆସିବ ଯିବା। ଫୋନ୍ଟା କିଣିବାକୁ ଆସିଲେ, ଘରକୁ ଆସିଲେ, ତାଙ୍କର ମୋର ଗଲୁ। ତାଙ୍କ ଫୋନ୍ଟା ଖରାପ ଥିଲା ଯେହେତୁ, ମୁଁ ଗୋଟେ ଭଲ ଦୋକାନ ଚିହ୍ନିଛି, ତାକୁ ଯାଇକି ଦେଖେଇଲୁ। କହିଲୁ ଦେଖିଲେ ଫୋନ୍ଟା ଠିକ୍ ହେବ ନା ନାହିଁ? ସେ କହିଲେ ହଁ, ଠିକ୍ ହେଇଯାଇପାରିବ। ମୁଁ କହିଲି ଠିକ୍ ହେଇଯିବ, ଭଲ କଥା, ନୂଆ କାହିଁ କିଣିବା, ପଇସା କ'ଣ ଖଜବଜ ହେଉଛି କହିଲେ। ଆଉ ଯେହେତୁ ଖଜବଜ ପଇସା ହେଉନି, ସେଥିପାଇଁ ମୁଁ ଅସୁବିଧାଟା କ'ଣ ହେଲା ନା, ମୁଁ କ'ଣ କଲି, ସେ ଫୋନ୍ଟା ସଜାଡ଼ିବାକୁ ଦେଲେ। ତାଙ୍କ ଓରିଜିନାଲ୍ ବ୍ୟାଟେରୀଟା, ସେ ନୂଆ ବ୍ୟାଟେରୀ ପକେଇଥିଲେ, ତାଙ୍କ ଓରିଜିନାଲ୍ ବ୍ୟାଟେରୀଟା ଘରେ ଥିଲା। ସେ କହିଲା ଓରିଜିନାଲ୍ ବ୍ୟାଟେରୀଟା ହିଁ ନେଇ ଆସ, ସେଇ ଗୋଟିଏ ହିଁ କାମ କରିବ, ସେଇ ଗୋଟିଏରେ ମୁଁ ଠିକ୍ କରିଦେବି। ତାପରେ ଆମେ କ'ଣ କଲୁ, ମଙ୍ଗଳା ଗଲୁ ଘରକୁ, ଆପଣଙ୍କୁ ଦେଖେଇ ଦେଇଛି ଭିଡ଼ିଓ କ୍ଲିପ୍ରେ ଆଗୁଆ। ଗଲୁ ମଙ୍ଗଳା ଗଲୁ, ଯେହେତୁ ମଙ୍ଗଳା ଗଲୁ, ତାଙ୍କ ବ୍ୟାଟେରୀ ନେଇକି ଆଇଲୁ। ପୁଣି ଆସିକି ପୁଣି ବିଡ଼ାନାସୀରେ ଆମେ ଦେଲୁ, ସେ ସଜାଡ଼ିବାକୁ ଦେଲୁ। ତାପରେ ସିଏ କହିଲେ କି ସଜାଡ଼ିକି ଦେବେ 9ଟା 10ଟା ରାତିରେ। ସେ ଦେଲେ କି ନାହିଁ ମୁଁ ଜାଣିନି, ମୁଁ ଏଇକା ତ ଘରକୁ ପଳେଇ ଯାଇଛି। ସିଏ ତାପରେ ଆସିକି ଘରକୁ, ଆମ ଘରକୁ ଆଇଲେ, ମୋତେ ଛାଡ଼ିଦେଲେ। ତାପରେ ସିଏ ତାଙ୍କ ଘରକୁ ପଳେଇଲେ। ସେ ସବୁ ଖୁସଖାସ ଖୁସଖାସ ଖିସ୍, ଆପଣ ଜାଣନ୍ତୁ। ସିଏ ଗଲେ, ସିଏ ଯେହେତୁ ଗଲେ, ତାପରେ କ'ଣ ହେଲା କି ମୋର ମନେ ପଡ଼ିଲା ଯେ ମୋର କିଛିଟା ଡ୍ରେସ୍ ଫ୍ରେସ୍ ଆଣିବାର ଅଛି, ସପିଂ କରିବାର ଅଛି। ଯେହେତୁ ଡ୍ରେସ୍ ଫ୍ରେସ୍ ସପିଂ କରିବାର ଅଛି, ସେଥିପାଇଁ ମୁଁ ଗଲି ବଜାର କୋଲକାତା। ବଜାର କୋଲକାତା ଗଲା ବେଳକୁ ସେଠି ଦେଖିଲା ବେଳକୁ ମୁଁ ଯେଉଁ ସାଇଜ୍ ଫାଇଜ୍ ଖୋଜୁଛି, ସେ ସାଇଜ୍ ମିଳୁନି, ମାନେ ଆଉଟ୍ ଅଫ୍ ରେଞ୍ଜରେ ସାଇଜ୍ ଚାଲିଛି, ଯେହେତୁ ଏକା ପୂଜା ବଜାର। ତାପରେ ମୁଁ ଗଲି ଗୋଟେ ଦୋକାନ, ଦୋକାନ ଦେଖେଇଥିଲି ଯେଉଁ ଯେଉଁ ଚଏସ୍ କରିଛି, ଯେଉଁ ଯେଉଁ ସାର୍ଟ ପ୍ୟାଣ୍ଟ ଗୁଡ଼ାକ, ସେଗୁଡ଼ା ସବୁ କିଣିଲି। ସେଗୁଡ଼ା କିଣିଲା ବେଳକୁ ହେଇଗଲାଣି ରାତି 9:30 ଉପରେ। କିଣିକି ଆସିଲି, 9:30, 10ଟା ହେଇଗଲା। 10:30 ବେଳେ ଆଇଲି। ତାପରେ ଗଲି ପୁଣି ଆମର ସେପଟ ଘରକୁ, ପୁରୁଣା ଘରକୁ ଗଲି, ଦାଦାଙ୍କୁ ଖାଇବାକୁ ଦେଇକି ଆଇଲି। ଠିକ୍ 11ଟା ବାଜିବାକୁ ଥିଲା 20 ମିନିଟ୍, ଗୁଗୁ ମମିର ମନେ ପଡ଼ିଲା ଯେ ଗୁଗୁର ହଗିସ୍ ସରିଯାଇଛି। ଯେହେତୁ ଆଜି ହଗିସ୍ ସରିଯାଇଛି, ଗୁଗୁ ତ ମୁତିକି ବିଛଣାରେ ଭସେଇ ଦେଉଛି, ଆଉ ରାତିରେ ବି ପ୍ରବଳ ଭସେଇ ଦେବ। ତାପରେ ପୁଣି ଗଲି, ଗାଡ଼ି ଭିତରେ ତାଲା ପଡ଼ିଯାଇଥିଲା, ଗେଟ୍ ଫେଟ୍ ତାଲା ପକେଇ ଦେଇଥିଲି। ପୁଣି ଗାଡ଼ି କାଢ଼ିକି ରାତି 11ଟା ବାଜେ 20 ମିନିଟ୍ରେ ଖୋଜି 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 ଗୋଟେ ଦୋକାନ ଜଷ୍ଟ ବନ୍ଦ ହେଉଥିଲା, ହଗିସ୍ ନେଇକି ଆଇଲି। ମାନେ ଏତିକି କାମ କରିସାରିଲିଣି ମୁଁ ଅଲରେଡ଼ି। ଆଉ ଆପଣଙ୍କୁ ତ ଡ୍ରେସ୍ ଦେଖେଇ ଦେଇଛି। ଆଉ କାଲି ସକାଳେ ଯେହେତୁ ଆମେ ମାମୁଁ ଘର ଯିବାର ଅଛି, ଏଇ ଗୁଗୁ ଜମା ମାନେ ଏମିତି ଦୁଷ୍ଟ ତ କିଏ କଲା? ଆଉ ଦିନ ଯାକ ପ୍ରବଳ ଦୁଷ୍ଟ ହେଇଛି, ମାନେ ଏତେ ଦୁଷ୍ଟ ହେଇଛି। ଆଉ ମୁଁ ଗୋଟେ ବକ୍ସ ଆଣିଛି, ମୁଁ ଆପଣଙ୍କୁ ଦେଖେଇବି। ତା ଆଗରେ ଦେଖେଇଲେ ସେ ଖାଲି କହୁଛି ମୋତେ ଦିଅନ୍ତୁ ବଜେଇବାକୁ। ହେଲା, ମୁଁ ଗୋଟେ ବକ୍ସ ଆଣିଛି, ଦେଖେଇବି ଆପଣଙ୍କୁ, ଦେଖାଉଛି। ଏଇ ବଜେଇ ପଡ଼ିଗଲା। ଏଇ ଗୋଟିଏ, ଏଇ ଗୋଟିଏ ଦେଖନ୍ତୁ, ବ୍ଲୁଟୁଥ୍ ବକ୍ସ ଗୋଟେ ଆଣିଛି। ଏଇ ଗୋଟେ ଆଜି କିଣିକି ଆଣିଛି। ସେ ଗୁଗୁ ଶୁଣିବ ବୋଲିକି ସେ ଖାଲି କହୁଛି ମୋତେ ଦିଅ, ମୁଁ ବଜେଇବି, ତମେ ବଜାଅନି, ମୁଁ ବଜେଇବି କହୁଛି। ଆଉ ଗୁଗୁ ପ୍ରବଳ ଦୁଷ୍ଟ ହେଇଗଲାଣି। ତାକୁ କିଏ ଦୁଷ୍ଟ କରିଛି, ତାକୁ ଧରିବି, ସେ ଚିହ୍ନିବି, ତାକୁ ଆଗେ ସେକିବି, ତାପରେ ଗୁଗୁକୁ ସେକିବି। ଆଉ ଏଇ ହେଉଛି କଥା। ଆଉ ଗୁଗୁ ଏଇଠି ଦେଖନ୍ତୁ, ତା ମମି କୋଳରେ ଶୋଇଛି। ଭାରି ଦୁଷ୍ଟ ହେଉଛି ବୋଲି ତା ମମି ତାକୁ ଝାଡ଼ୁଛି, ଚୁଟିରେ ଝାଡ଼ୁଛି। ହେଲା, ଆଉ ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ମୁଁ ତ ଦିନ ସାରା ଦୋକାନରେ ଥିଲି, ଗୁଗୁ ମମି ଭିଡ଼ିଓ ବନେଇଥିଲେ, ହାତ କ'ଣ ହେଇଗଲାଣି ଭିଡ଼ିଓ ଧରିଥିଲେ। ଆଜି ସକାଳୁ କାମ। କାଲି ସକାଳେ ଆମେ ମାମୁଁଙ୍କର 11 ଅଛି, କାଲି ଆମେ ସକାଳ 7ଟା 7:30 ବେଳକୁ ବାହାରି ଯିବୁ ଭୋରୁ। କୁଆଡ଼େ ଯିବୁ? ରଘୁନାଥପୁର ଯିବୁ, ମାମୁଁଙ୍କ ଇଏକୁ ଯିବୁ, 11କୁ ଯିବୁ। ଗୁଗୁ ମାମି, ମୁଁ ଆଉ ଗୁଗୁ ମାମି, ମୁଁ ଆଉ ଗୁଗୁ, ଏଇ ତିନି ଜଣ। ମୋ ହାତ କ'ଣ ହେଇଗଲାଣି, ମୁଁ ଆଉ ଧରିପାରୁନି। ଆଉ ଏଇ ହେଉଛି କଥା। ଆମ ଭିଡ଼ିଓ ଆପଣ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣେଇବେ। ମୁଁ ଏବେ ଏଡ଼ିଟିଂ କରିବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛୁ, ବାଏ।